କାରଣ ଥମ୍ବନେଲ୍ କାଟିଲା।
ମୁଁ ଧରିବିନି କହୁନ। ଏବେ ହେଲା।
ଆଇଲା।
ହେଲା ହେଲା।
ରେଡି, ଯିବା ଆଜ୍ଞା। କଣ କହିବେ, ଚକ୍ରାନ୍ତ କାହାକୁ ଆପଣ ଚକ୍ରାନ୍ତ କରିଛନ୍ତି?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଯେ ଆମର ପରୀକ୍ଷାର ରେଜଲ୍ଟ ବାହାରିବାକୁ ଯାଉଛି ଆଉ ସବୁ ମିଡ଼ିଆ ଭାଇମାନେ ଆସିଛନ୍ତି, ସେଥିପାଇଁ କି ସମସ୍ତଙ୍କୁ ଧନ୍ୟବାଦ। ଚକ୍ରାନ୍ତର ପ୍ରମୋସନ୍ ଯେବେଠୁ ଆରମ୍ଭ ହୋଇଛି, ବିଭିନ୍ନ କଥା ଆଲୋଚନା ହେଇଛି। ଆଉ ବେଶୀ କିଛି କହିବା ପାଇଁ କି ଚାହିଁବିନି। ଏତିକି ଖାଲି କହିବି ଯେ ରିଅଲିଷ୍ଟିକ୍ କାହାଣୀଟିଏ, ବାସ୍ତବରେ ଘଟୁଥିବା ଘଟଣାକୁ ନେଇକିନା କରାହେଇଛି। ବାହାରୁ ଆସିକି ଯେଉଁ ଝିଅମାନେ ଚାକିରି କରିବା ଉଦ୍ଦେଶ୍ୟରେ ହେଉ କି ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ ରହୁଛନ୍ତି ସହରରେ ଆସିକି, ସେମାନେ କେମିତି ଜାଣିପାରୁନାହାନ୍ତି, ଅଜାଣତରେ କେମିତି ଭୁଲ ରାସ୍ତାକୁ ପଳାଉଛନ୍ତି ବା ସାଙ୍ଗସାଥିମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ। ଯେଉଁ ଛୁଆଟି ବାହାରେ ଯାଇ ପଢ଼ୁଛି, କହିବେ, "ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ।" ଆଉ ଯେଉଁ ପିଲାମାନେ ବାହାରେ ବି ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ବି ସତର୍କ ହେବେ ଦେଖିକିନା। ତ ଏଇଭଳି ଗୋଟେ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି। ଆଜି ପିକ୍ଚର ଅଡ଼ିଓ ରିଲିଜ୍ ହେଉଛି। ଆଉ ମୋତେ ଦୁଃଖ ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡ଼ୁଛି, ଗୀତ ସମୟରେ କହିଥିଲେ ଅଡ଼ିଓ ରିଲିଜ୍କୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଆଶା କରୁଛି, ସମସ୍ତେ ପ୍ରାର୍ଥନା କରିବା, ଦାଦା ଜଲ୍ଦି ସୁସ୍ଥ ହେଇଯିବେ।
କିଟ୍ର ସତ୍ୟ ଘଟଣାକୁ ନେଇକି ଫିଲ୍ମ ଆଧାରିତ ହେଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ନାରୀମାନେ କ'ଣ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ? କ'ଣ କିଟ୍ରେ ପଢ଼ିପାରିବେନି ନାରୀମାନେ?
ସିଧାସଳଖ ଭାବରେ କାହାକୁ ଆକ୍ଷେପ କରିକି ସିନେମା ହେଇନାହିଁ। ହଁ, ଇନ୍ସପିରେସନ୍ ନିଆହେଇଛି ନିହାତି। ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ଅଫିସଟି ସେଇ ପାଖାପାଖି, ସେଇ ଅଫିସରୁ ମୁଁ ରାତି 11:30 12ଟା ବେଳକୁ ଆସିଲା ବେଳକୁ ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା। ତ ସେଠୁ ଡିସ୍କସନ୍ ହେଇକି ଗପଟି ଡିଜାଇନ୍ ହେଇଥିଲା। ସେ ଯାହା ବି ହଉ, ସିଧାସଳଖ ଗପଟି ନାହିଁ, ଗପଟି ସେଇଭଳିଆ ବୁଲେଇ ବଙ୍କେଇ ରଖାହେଇଛି। ବଟ୍ ସେଇ ସମାଜକୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କରାହେଇଛି। ଯେଉଁ କହିଲା କଥାଟା କହିଲେ ସୁରକ୍ଷିତ ନୁହଁ, ସେଇ ପିଲାମାନେ କେମିତି ସୁରକ୍ଷିତ ରହିପାରିବେ, ସମାଜର କଳୁଷିତ ବା ମାନେ ଖଳ ପ୍ରକୃତିର ଲୋକଙ୍କଠୁ ନିଜକୁ କେମିତି ମାନେ ବଞ୍ଚେଇ ରଖିପାରିବେ, ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସିନେମାଟି କରାହେଇଛି।
ଦିନକୁ ଦିନ ଘଟଣା ଘଟି ମାନେ ବଢ଼ି ବଢ଼ି ଚାଲୁଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି ଭୁବନେଶ୍ୱରରେ। ତ ଆଜ୍ଞା, ଫିଲ୍ମ ଦ୍ୱାରା କିଛି ମିଳିବ?
ହଁ, ମୁଁ ସେଇ କଥା ତ ବାରମ୍ବାର କହିଲି ଯେ ସେଇ ଆମେ କେମିତି ଗୋଟେ ନିରୀହ ଝିଅଟେ ଫସିଗଲା, ସେଇ ସଚେତନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାହେଇଛି। ତ ସେଥିପାଇଁ ଭାବୁଛି ଆପଣମାନେ ସମସ୍ତେ ଯଦି ଲୋକଙ୍କୁ ଟିକେ ସଚେତନ କରିବେ, ଲୋକ ସିନେମାଟି ଆସି ଦେଖିଲେ ନିହାତି ପ୍ରଭାବ ପଡ଼ିବ ଲୋକଙ୍କ ମନରେ।
ଭୁବନେଶ୍ୱରକୁ ଝିଅମାନେ ପଢ଼ିବା ପାଇଁ ଆସିବା ଦରକାର ନା ଦରକାର ନୁହେଁ?
ନିହାତି ଦରକାର। ଯେହେତୁ ଆମର ସବୁତକ ଏଜୁକେସନ୍ ସିଷ୍ଟମର ମାନେ ଭଲ ଭଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଏଇଠି ଅଛି, ନିହାତି ପଢ଼ିବାକୁ ଆସିବା ଦରକାର। ଦେଖନ୍ତୁ, ଅସୁବିଧା ସମସ୍ୟା ସବୁବେଳେ ରହିବ। ଆମକୁ ଛୁଆଙ୍କୁ ସଚେତନ କରିବାକୁ ପଡ଼ିବ ଯେ ସେ ତା ଭିତରେ କେମିତି ଲଢ଼ିକି ମାନେ ସତର୍କ ହେଇକି ଆଗକୁ ବଢ଼ିବେ। ସିନେମା ମାଧ୍ୟମରେ ହେଉ ବା ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିପାରିବା, ଅଟକେଇ ତ ପାରିବାନି ଛୁଆଙ୍କୁ।
ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ସ୍ମାର୍ଟ। ତା ଭିତରେ ଏମିତି ଗୋଟେ କାହାଣୀ ଗତିଶୀଳ ଯେଉଁ କରିଛନ୍ତି ଗୋଟେ ନିରୀହ ପିଲାଟି ବୋଲି, ତ ସମସ୍ତଙ୍କ ହାତେ ହାତେ ସ୍ମାର୍ଟଫୋନ୍ ବୋଲି ନିରୀହ ପିଲା ଗୋଟେ ଫସି ଯାଉଛନ୍ତି ଏଭଳି ଚକ୍ରାନ୍ତରେ।
ସ୍ମାର୍ଟଫୋନ୍ର କଥା ନାହିଁ। ଆକ୍ଚୁଆଲି ଯେତେବେଳେ ବାହାରୁ ଆସିକି ଗୋଟେ ପିଲା ରହୁଛି, ତାକୁ ଦେଖିବା ପାଇଁ କେହି ନାହାନ୍ତି। ତା ପ୍ୟାରେଣ୍ଟସ୍, ଭାଇ, ବାପା, ମା ସବୁ ଗାଁରେ ରହିଲେ। ସେ ଯେଉଁମାନଙ୍କ ସହିତ ମିଶିଲା, ସେମାନେ ତାର ସାଙ୍ଗସାଥି ସବୁ ହେଲେ। ଯଦି ସେ ଯେଉଁ ଯେମିତି କହନ୍ତି, କୁସଙ୍ଗରେ ପଡ଼ିକି ବେଳେବେଳେ ପିଲା ଭୁଲ ରାସ୍ତାକୁ ପଳେଇ ଯାଆନ୍ତି। ଆଉ ଗୋଟେ ପିଅର ଫ୍ୟାକ୍ଟର ବି ଥାଏ। ସିଏ କହିଲା, "ଏ ତୁ ଯାଉନୁ ପବ୍ ଯାଇନୁ, ଏ ତୁ ପବ୍ ଦେଖିନୁ, ଏ ପାର୍ଟି ଦେଖିନୁ?" ତାକୁ ଲାଗୁଛି, ଆରେ ହେଇ, ମୁଁ ଟିକେ ପଛେଇ ଗଲି କି ଦୁନିଆ ସମାଜର ରେସ୍ରୁ, ତ ମୁଁ ଟିକେ ପବ୍ ଟିକେ ଯାଏ, ଟିକେ କ'ଣ ମାନେ ୱାଇନ୍ ପିଉଛନ୍ତି, ମୁଁ ଟିକେ ପିଏ। ତ ସେ ୱାଇନ୍ରୁ ଧୀରେ ଧୀରେ ଡ୍ରଗ୍ସ ଫ୍ରଗ୍ସ ଏମିତି ନେଇକି ଧୀରେ ଧୀରେ ସିଆଡ଼କୁ ପଳେଇ ଯାଉଛନ୍ତି। ଆଉ ଗୋଟେ ବୟସରେ ବି ସେମିତି ହୁଏ, ଗୋଟେ ଆଙ୍ଗଜାଇଟି ବି ଥାଏ ଯେ ମାନେ ଜିଜ୍ଞାସା ଥାଏ ଜାଣିବାର ଟିକେ, ସେଇ ଇଏରେ ପ୍ରାୟତଃ ପିଲାମାନେ ଭୁଲ ରାସ୍ତାକୁ ପଳାନ୍ତି। ଆମେ ସେଇ ଜିନିଷଟା ଏଥିରେ ପିକ୍ଚର ବି ଦେଖେଇଛୁ।
କୁହାଯାଏ ଯେ ଓଡ଼ିଶାର ଝିଅମାନେ ବହୁତ ଭଲ, କିନ୍ତୁ ବାହାରୁ ଝିଅମାନେ ଆସୁଛନ୍ତି ପଢ଼ିବା ପାଇଁ, ସେମାନେ କୋଉ ସଙ୍ଗ କରିକି ଝିଅମାନଙ୍କୁ ଖରାପ କରୁଛନ୍ତି?
ନାଇଁ, ଆମେ କାହାକୁ ସେମିତି ଆକ୍ଷେପ କରି କହିପାରିବାନି। ସମସ୍ତେ ଭଲ, ସମସ୍ତେ ଖରାପ। ତା ଭିତରେ ମାନେ ଭଲ ଖରାପ ସବୁ ଜାଗାରେ ଅଛନ୍ତି। ଓଡ଼ିଶାରେ ଭଲ, ବାହାରେ ଖରାପ, ସେମିତି ଏକ୍ଜାକ୍ଟଲି ଆମେ କାହାକୁ କହିବା ଉଚିତ ନୁହଁ।
ମାନେ ବଡ଼ ୟୁନିଭର୍ସିଟି ଓଡ଼ିଶାର ପିଲା ଝିଅମାନଙ୍କୁ ଖରାପ କରୁଛି ନା ଇଣ୍ଟରନ୍ୟାସନାଲ ପିଲା ଓଡ଼ିଶାର
ଆକ୍ଚୁଆଲି ମୋର ଯେତିକି ଏଇଟା ବ୍ୟକ୍ତିଗତ କଥାଟା ମୁଁ କହିବି, ମୁଁ ବହୁତ ସମୟରେ ଲକ୍ଷ୍ୟ କରିଛି ଯେ ବହୁତ ଗୁଡ଼ା ପିଲା, ବଡ଼ ବଡ଼ ଘରର ପିଲାମାନେ, ଯେଉଁ ପିଲାମାନେ ଆକ୍ଚୁଆଲି ତାଙ୍କର ସେତିକି କ୍ୱାଲିଫିକେସନ୍ ନାହିଁ ସେ ଜାଗାରେ ପଢ଼ିବା ପାଇଁ, କିନ୍ତୁ ବାପା ମାଆଙ୍କର ଯେହେତୁ ପଇସା ଅଛି, ସେମାନେ ତାଙ୍କୁ ପଢ଼େଇ ଦେଉଛନ୍ତି। ଯେହେତୁ ପିଲାଟି ଛୋଟ ମାନେ ବିଗିଡ଼ି ଯାଇଛି, ବାଳୁଙ୍ଗା ହେଇଯାଇଛି, ତ ସେ ଯେଉଁଠି ଗଲା, ସେ ପାଖାପାଖି ପରିବେଶର ପିଲାକୁ ବାଳୁଙ୍ଗା କଲା, ତ ଖରାପ କଲା। ତ ମୋତେ ଲାଗୁଛି ଆମେ ମାନେ ଯେଉଁ ବଡ଼ ୟୁନିଭର୍ସିଟି କଥା କହୁଛେ, ଯାହା ବି କଥା କହୁଛେ, ସେଠି ଯେଉଁ ବଡ଼ ଆମାଉଣ୍ଟର ଫିସ୍ ଦେବାକୁ ପଡ଼ୁଛି, ସେ ଫିସ୍ ଦେବା ଭଳିଆ କାପାବୁଲ୍ ଯେଉଁ ବଡ଼ ବଡ଼ ଲୋକମାନେ, ତ ତାଙ୍କ ପିଲାମାନେ ଭିତରୁ ବହୁତ ଭଲ ପିଲା ବି ଅଛନ୍ତି, ବଟ୍ ଯେଉଁ କିଛି ବାଳୁଙ୍ଗା ପିଲା ହେଇଯାଇଥିବେ, ସିଏ ଆସିଲେ ସେଠିକି ତ ସିଏ ମଧ୍ୟ ତାଙ୍କ ସାଙ୍ଗସାଥି ପିଲାଙ୍କୁ ସେଇଭଳିଆ କରିଦେଉଛନ୍ତି।
ୱେଷ୍ଟର୍ଣ୍ଣ କଲଚରଟା ଆମ ଓଡ଼ିଶା ପିଲାଙ୍କୁ ଶିଖେଇ ଦେଇକି ଯାଉଛନ୍ତି।
ଯାଉଛନ୍ତି।
ତ ଏଇ ଜିନିଷଟା ଆମେ ଚକ୍ରାନ୍ତରେ ଦେଖିବା?
ହଁ।
ତ ରାଜଧାନୀର ଚାକଚକ୍ୟ ଚକ୍ରାନ୍ତରେ।
ଚାକଚକ୍ୟ, ଏଇ ଯେଉଁ କଥା କହିଲେ, ଯେଉଁ ଆମର ଫସିଯିବା ବା ଯେଉଁ ଯେଉଁ ଜିନିଷ ଯାହା ଯାହା ଆପଣମାନେ କହିଲେ, ସମସ୍ତେ ଅନୁମାନ କରି ବୁଝି ସାରିଥିବେ। ସେ ସବୁ ଜିନିଷ ଚକ୍ରାନ୍ତରେ ଦେଖିବାକୁ ମିଳିବ। ତା ସହିତ ସେଥିରୁ କେମିତି ଭୂମିକା ବାହାରୁଛନ୍ତି, ନିଜେ ସଂଘର୍ଷ କରିକି ତାଙ୍କ ଲାଇଫ୍ କେମିତି ସ୍ପଏଲ୍ ହେଇଯାଇଛି ବା ସେ ସେଥିରୁ କ'ଣ କ'ଣ ତାଙ୍କ ଲାଇଫ୍ରେ ହେଇଛି, କିଏ ଆକ୍ଚୁଆଲି ଚକ୍ରାନ୍ତ କରିଛି। ଏଥିରେ ବହୁତ ଅନଏକ୍ସପେକ୍ଟେଡ଼ କଥା ଗୁଡ଼ା ଅଛି। ଯେଉଁ ଲୋକ ଗୁଡ଼ାଙ୍କୁ ଲୋକ ଭାବିନଥିବେ ଯେ ଏମାନେ ଖରାପ ଲୋକ ହେଇଥିବେ, ସେମାନେ ବାହାରିଛନ୍ତି ସେମିତିଆ।
ସେଇ ଘଟଣାର ଏମିତି କିଛି ସାଇଡ୍ ଏଥିରେ ଦେଖିବୁ କି, ଯୋଉଟା ଆଜି ଯାଏ ରିଭିଲ୍ ହେଇନି, ବହୁତ ଜିନିଷ ଲୁଚି ଯାଇଛି ସେ
ହଁ, ନିହାତି ନିହାତି ଦେଖିବାକୁ ମିଳିବ ଯେ ଆକ୍ଚୁଆଲି ଲାଷ୍ଟ ଏଣ୍ଡକୁ ଜଣାପଡ଼ିବ ଯେ ଗୁଡ଼ାଏ ଲୋକ, ଭଦ୍ର ମୁଖା ପିନ୍ଧିଥିବା ଲୋକ, ଯେଉଁମାନେ ସମାଜରେ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି, ତ ସେମାନଙ୍କର ଗୋଟେ ସାଇଡ଼୍ ଲୋକ ଦେଖିଛନ୍ତି, ସେ ବହୁତ ଚାରିଟି କରନ୍ତି, ଇଏ କରନ୍ତି, ସେ କରନ୍ତି, ବଟ୍ ତା ପଛରେ ସେମାନଙ୍କର କିଛି ବ୍ୟାକ୍ ସାଇଡ଼୍ଟା ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ନେତା ମନ୍ତ୍ରୀଙ୍କ ମୁଖା ଖୋଲିବ କି ଏଥିରେ?
ହଁ, କାହାର ନାଁ ନିଆ ହେଇନି, କୌଣସି ଇନଷ୍ଟିଚ୍ୟୁଟ୍ ବା କାହାର ନାଁ ନିଆ ହେଇନି, ବଟ୍ ପାରୁ ପର୍ଯ୍ୟନ୍ତ ଗୁଡ଼ାଏ ବାସ୍ତବଧର୍ମୀ କଥାକୁ ଦେଖିବାକୁ ଚେଷ୍ଟା କରାହେଇଛି।
ଅଚ୍ୟୁତ ସାମନ୍ତ।